ହାଏ ସାଙ୍ଗମାନେ, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଗାନ୍ଧି ପଡ଼ିଆ ସାଂସ୍କୃତିକ ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ ପପୁ ପମପମକୁ ଦେଖିବା। ତ ଦେଖିବା ପାଇଁ ମୁଁ ସେଠି ପହଞ୍ଚି ଯାଇଛି ଅଲରେଡ଼ି। ଆଉ ପୁରା ଆପଣଙ୍କର ତାଙ୍କର ଯେଉଁଟା କମେଡ଼ି ରହିଛି, ପୁରା କମେଡ଼ି ଗୀତ ସବୁକିଛି ଦେଖେଇବି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବେ। ଯଦି ନୂଆ କରି ଚ୍ୟାନେଲକୁ ଆସିଥିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ କଥା କହିବା ପାଇଁ ଆପଣମାନଙ୍କୁ ଭୁଲିଗଲି ଯେ ଏତେ ଶୀତ ଆଜି ପ୍ରବଳ ଅଛି, ଥଣ୍ଡା ସତ୍ତ୍ୱେ ବି କିଛି ରହିଛି ନିଆରା ଜିନିଷ, ତାକୁ ଦେଖିବା ପାଇଁ ଦର୍ଶକମାନେ ଅପେକ୍ଷା କରିଛନ୍ତି। ତ ଦେଖିବା, ଭରପୁର ମଜା ନେବା। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ।
କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି, ତୁମ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲନି କି ଲୁହ ଦେଲୁନି କାଳିଆରେ।
Yes, I like it. ତ କମେଡି ଦବା ନିହାତି ଭାବରେ। ଆମ ଗହଣରେ ଯିଏ ଅଛନ୍ତି, ମୋ ଗଡ୍ ଫାଦର, ମୋ ଆଇଡଲ ପପୁ ପମ ପମ, ମୁଁ ତାଙ୍କୁ ଟିଭିରେ ଦେଖିଛି, ମୋବାଇଲରେ ଦେଖିଛି, କଞ୍ଚା କେବେ ଦେଖି ନାହିଁ। ତ ଆଜି କଞ୍ଚା ଦେଖିବା କାର୍ଯ୍ୟକ୍ରମ ସୁଯୋଗ ଟିକେ ମିଳିଛି। ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର ମଞ୍ଚକୁ ଆପଣମାନେ ମୋତେ ଡାକିଛନ୍ତି। ତ ତାଙ୍କଠୁ ତ କମେଡି ଶୁଣିବା। ତ ଆପଣମାନେ ମୋତେ ଯେତିକି ଜାଣିଛନ୍ତି ଜୁନିୟର ପପୁ ପମ ପମ, ସେଇ ଭଲ ପାଇବା ମୋ ଉପରେ ଥାଉ। କାଲିକା ଡେଟ୍ରେ ଯଦି ପପୁ।
ଗଛରେ ଚଢେଇ ଗାଏ କବିତା, ଏଠି ବାସି ପଖାଳ ବି ଲାଗେ ବଢିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ।
ଭାଇମାନଙ୍କର ଭଉଣୀ ଯେତିକି ଅଛନ୍ତି, ଯଦି ହାତ ଅଛି ଟିକେ ଭଉଣୀ ମାନେ ହଲେଇ ଦିଅନ୍ତୁ। ଲୋ ବାପା, ଆଜିକି 25-30 ବର୍ଷ ତଳେ ଶ୍ରେଣୀରେ ପାଠ ପଢେଇଲା ବେଳେ ସାର୍ ଦିନେ କହିଲେ, ଏଇଲୋ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ କ୍ଲାସରୁମରେ 30 ବର୍ଷ ତଳେ ସେ ହାତ ଟେକୁ ନଥିଲା। ତାକୁ ଲାଗୁଥିଲା ମୁଁ ହାତ ଟେକିଦେଲେ କିଏ ଟାଣିକି ନେଇଯିବ କି। 30 ବର୍ଷ ତଳେ ଯୋଉଠି କ୍ଲାସରୁମରେ ଝିଅ ଡରୁଥିଲେ, ଆଜି ଭଦ୍ରକର ଗାନ୍ଧି ପଡିଆର ସାଂସ୍କୃତିକ ମଞ୍ଚରେ ଏତେ ବଡ ଗହଳି ଜାଗାରେ ମୋ ଭଉଣୀମାନେ ହାତ ଟେକିଲେ। ଏମାନେ ପ୍ରମାଣ କରିଦେଲେ ଯେ ଓଡିଶାରେ ଗୋଟେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସବୁ ଭାଇମାନେ ତାଳି ମାରନ୍ତୁ ପ୍ଲିଜ। ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡି ମିଙ୍ଗିଡି ସବୁ ହସିଦେଲେ ନା, ରାଣ ପକେଇ କହିବେ 2015 ପରେ ଯୋଉ ଛୁଆ ଜନ୍ମ ହଉଛନ୍ତି ଏଗୁଡା ଛୁଆ? ମତେ ଲାଗେ ଏଗୁଡା ବୁଢା ବୁଢୀ ଆମ ଘରକୁ ଛୁଆ ହେଇକି ଆଉଛନ୍ତି। ଯୋଉମାନଙ୍କ ଘରେ ଛୋଟ ପିଲା ଅଛନ୍ତି ସେମାନଙ୍କୁ ପଚାରିବେ, ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ ଡାଇରେକ୍ଟ କଲ ଛାଡ଼ିଦେଲେ ଆଉ କିଛି ଜାଣିନଥିବେ। ନହେଲେ ଏବେ ଟିକେ ହ୍ୱାଟ୍ସଆପ ଟିକେ, ନହେଲେ ଫେସବୁକ୍ ଟିକେ, ନହେଲେ ଏବେ ଯୋଉ ଝିଅ ଇନଷ୍ଟାଗ୍ରାମରେ ଗିଲି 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 ଏତିକି। କିନ୍ତୁ ଏବେକାର ଛୁଆ ଯୋଉଗୁଡା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ତା ଅନ୍ତ ବୁଜୁଳି ଘାଣ୍ଟିବେ ଇଏ ଛୁଆ। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ ହେଇଗଲା, ସେ ସାଙ୍ଗେ ସାଙ୍ଗେ। ହଁ ନା ନା, ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଗୋଟେ ଛୋଟ ପିଲା ଦେଖିବା କଥା ନୁହେଁ, ବଡ ଲୋକଙ୍କ ଜିନିଷ। ମୁଁ ସେଇ ଜିନିଷ ନାଁ କହୁନି, ଆପଣ ମାନେ ବୁଝିସାରିବେନି, ଛାଡ଼ନ୍ତୁ ସାପ ଫାପ ଏଗୁଡା ମୁଁ କହୁନାହିଁ। ଯଦି ସେଇଭଳିଆ ଆଡଭର୍ଟାଇଜ ଦଉଛି, ଛୋଟ ପିଲାଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ନ ଦେଖୁ ନ ଦେଖୁ ନ ଦେଖୁ, ସରିଯା ସରିଯା। ସେଇ ସମୟରେ ଛୁଆ କହିବ, ମାମା ମାମା, what is this? ବାପା ମାଙ୍କ ବିପି ପଡେ, ଯା ପାଠ ପଢିବୁ ଯା, ତ ମାଷ୍ଟର ପାଠ ଦେଇନି। ଆମେ ଭାବୁଛେ ଏଇ ଛୁଆ କିଛି ଜାଣିନାହାନ୍ତି, ରାଣ ଇଏ ସବୁ ଜାଣିଛନ୍ତି, ଏଇଥିପାଇଁ ପଚାରୁଛନ୍ତି। ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁତରେଇକି ପଚାରିଦେଲେ ଏକ୍ସଟ୍ରା ମାଲ କିଛି ମିଳିଯିବ। ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି ଏବେକା ଛୁଆଙ୍କ ଉପରେ। ଗୋଟେ ଛୋଟ ପିଲା ଏଇ ଇଲେକ୍ସନ ସମୟରେ ତା ବାପାକୁ ପଚାରିଲା, ବାପା କଣ କହିଲ, ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ, କିଏ ଗେଣ୍ଡା ଚିହ୍ନ, କିଏ ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହଉଛି। ପୁଅ କହିଲେ, ଆଚ୍ଛା ଆଚ୍ଛା ବାପା, ସରକାର କଣ? ବାପା କହିଲେ, ସରକାର ଜାଣିନା? ଆବେ ମୂର୍ଖ, ଇଏ ଦେଶକୁ ଚଳେଇବା ନାଇଁ ଗୋଟେ ସରକାର ଦରକାର।
ପୁଅ କହିଲା, ବାପା ଦେଶ କଣ? ବାପା କହିଲେ, ଛେନା କଦଳୀ। ତୁ ତ ଦେଶ ଜାଣିନାଉ, ସରକାର ଜାଣିନାଉ, ତତେ କଣ ବୁଝେଇବି? ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ କହିଲୁ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଆଚ୍ଛା, ଯୋଉ ପଇସାଟା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ମୋ ମାମା କରୁଛି, ମଦର, ବୋଉ, ମା। ଇଏ କହିଲା, ଆଚ୍ଛା ତ ମାମା ହେଲା ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ ଚାକେରାଣୀ କାମ କରୁଛି। ବାପା କହିଲେ, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ, ଆଉ କଣ, ତମେ ପଇସା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ ମାନେ ଅର୍ଥ ବିଭାଗ, ମାମା ଖର୍ଚ୍ଚ କରିଦେଲା ସରକାର, ଚାକେରାଣୀ ନେଇଗଲା କର୍ମଚାରୀ, ମୁଁ କଣ ନାଥିଆ, ମୁଁ କଣ କେହି ନୁହଁ? ବାପା କହିଲେ, ଏରେ ଧନ, ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ଇଏ ସରକାର ଖର୍ଚ୍ଚ କରୁଛନ୍ତି, ଇଏ କର୍ମଚାରୀ ନଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ। ପୁଅ ବୁଝିଗଲା। ଆଉ ସେଇଦିନ ରାତି 12:30 ଗୋଟେ ଖଣ୍ଡେ ବାଜିବ, ଦି ଭାଇ ତାଙ୍କ ରୁମରେ ଶୋଇଛନ୍ତି। ହଠାତ୍ ବଡ ଛୁଆଟା ଯିଏ ବାପା ଠାରୁ ବୁଝିଥିଲା, କଣ ଗୋଟେ ଭୂତ ଫୂତ ସପନ ଦେଖି ଚମକି ପଡିଲା। ଆଉ ବାପା ବାପା କହିକି ଗଲା। ଦେଖିଲା ବାପା ମାମା ରୁମରେ ମାମା ଏକିଟିଆ ଶୋଇଛି, ବାପା ନାହିଁ। ମନ କଷ୍ଟରେ ଫେରିକି ଆସୁଛି, ଦେଖିଲା ଚାକେରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି। ବୁଝିଗଲା ଆଉ ବୁଝିଗଲା ବାପା ସେଟିଂ। ଆଉ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସକାଳେ ଯେତେବେଳେ ସମସ୍ତେ ଟିଭି ରୁମରେ ବସିଛନ୍ତି, ଡ୍ରଇଂ ରୁମରେ, ଆଜିକାଲିଆ ପିଲା କହିଲା, ବାପା ତମେ ସିନା ମତେ କହିଥିଲ ଦେଶ କଣ ସରକାର କଣ, ମୁଁ ବୁଝିଗଲି ରାଜନୀତି କଣ। ବାପା କହିଲେ, କଣ ବୁଝିଲୁ? କହିଲା, ବାପା ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ᱚᱱᱟ ᱪᱮᱫ ᱞᱮᱠᱟᱨᱤᱧ ᱞᱟᱹᱭᱟᱢᱟ I love you. Track please. ଯୋଉମାନେ ନାଚିବା ଲାଗି ଚାହୁଁଛନ୍ତି ମନ ଖୁସିରେ ନାଚନ୍ତୁ, ଇଏ ଭଳିଆ ପାଗ ବହୁତ କମ ମିଳେ। ଟିକେ ସରମି ସରମି ଚାଲିବୁ ବାଟ, ଚାଲି ତୋର ଅଙ୍କା ବଙ୍କା, ଟିକେ ନରମି ନରମି କହିବୁ କଥା, କଥା ତୋର ଫାଇଦା ମିଠା। ତୁ ହସିଲେ ସୁନାମି ହଉଛି, ତୁ କାନ୍ଦିଲେ ବନ୍ୟା ହଉଛି, ତୋତେ ପାଇବା ପାଇଁ କରିବି ମୁଁ ତୋତେ।
ଆର ଗାଁ ବେହେରା ଝିଅ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଡାକୁ ହଲେଇ କଲିଜା ଥରେଇ ଦଉଛି। ଆର ଗାଁ ବେହେରା ଝିଅ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଡାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରିବାର ଚିଲିକା ପରିକା ନୀଳ, ତାର ଘୋଡ଼ା ଲାଞ୍ଜ ପରିବାର ଚିଲିକା ପରିକା ନୀଳ। ସେ କଲେଜ ଗଲା ବେଳକୁ ଛକ ଲାଗୁଛି। ଆର ଗାଁ ବେହେରା ଝିଅ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଡାକୁ ହଲେଇ କଲିଜା ଥରେଇ ଦଉଛି। ପ୍ରଭୁ ନାନୀ ହାଟକୁ ସେ କହିଲା, ନାଇଁରେ ଯୋଗଣିକା, ତ ଘରକୁ। ମୁଁ କହିଲି, ଆସୁନୁ, ଘର ତ ଫାଙ୍କା ଅଛି, କେହି ନାହାନ୍ତି। ଆଉ କହିଲା, ଦେଖିବୁ ଚପଲ ଖୋଲିବି। ମୁଁ କହିଲି, କାହିଁ ତତେ କଣ ମନ୍ଦିରକୁ ଡାକୁଛି ଚପଲ ଖୋଲିକି ଆସୁ? ସେମିତି ପଳେଇ ଆସୁନୁ। କହିଲା, ଦେଖିବୁ ଏଇନା। ମୁଁ କହିଲି, ଭଲା ଦେଖଉନୁ, ଆମେ ତ ଦେଖିବା ଲାଗି ବସିଛୁ। କହିଲା, ହୁ ମ୍ୟୁଜିକ ଷ୍ଟାର୍ଟ। ଓହୋ ଆହା। ଆଇଲ ନାଲି ଟିକେ ଗାଲି ଥିଲୁ କୋଉଠି, ଆଖିରେ ମାରି ପିନ୍ଧିଏ ତୋର ସାରି ଦେଲୁ କି? ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଏତିକି ସତେ ବୋତଲ ପିଟି। ସନ ବଜାର ଝିଅଟି, ଆହା, ତୁମାରା ଚାଲିଟି। ସନ ବଜାର ଝିଅଟି, ତୁମାରା କ୍ୱାଲିଟି। ଆସ ଆସ ଆସ। ସକାଳୁ ଏମିତି ପ୍ରମିଜି କରନ୍ତି, ସାରିବେ କିଛି ବି ଡାଟା। ଇଏ କୋଉ ମନ୍ଦିରର ଦେବୀ, ତାଙ୍କ ଡିମାଣ୍ଡ ଏମିତି ହେବି। ମା ପକଉଛି ଫଟୋରେ କମେଣ୍ଟ।
କାନ୍ଦୁଛି ବେବି, ଚାରିଆଡ଼େ ଡିବି ଡିବି, ମାଲୋ ମୋର ନାହିଁ ଚାରିଆଡ଼େ ଡିବି ଡିବି, ମାଲୋ ମୋର ଦରକାର ନାହିଁ। ଡିଜିଟାଲ ଝିଅ କାହାର ପ୍ରେମରେ ଛୁଆ ସକାଳୁ ଏମିତି ପ୍ରମିଜି କରନ୍ତି ଶାଢ଼ୀ ଯିବି ଡାଟା ଏ ବୋଉ ମନ୍ଦିରର ଦେବୀ, ଆଜି ମାନ୍ଦା ଏମିତି ହେବି। ପକଉଛି ଖଟରେ କମେଣ୍ଟ, ଖଟରେ କାନ୍ଦୁଛି ବେବି, ଚାରିଆଡ଼େ ଡିବି ଡିବି, ମାଲୋ ମୋର ଦରକାର ନାହିଁ ଏ ମାମା ଲୋ ମୋର ଦରକାର ନାହିଁ। ଦେଖି ଆମେ ଖାଇବା, ଅଙ୍ଗୁରକୁ ଚିପୁଡ଼ି ରସ ପିଇବା। ଆଲୋ ବେଳ ହେଲା ରତ ରତ କବାଟ ଦବା। ତୁ ବାଙ୍ଗିରି ମାତା ମୂଲ ଠୁମୁକା ବାବା, ମଠ ଦବା। ମାତା ଗୋ ମାତା ଗୋ ମାତା ଗୋ ମାତା ଗୋ ମାତା ଗୋ ମାତା ଗୋ, ବାଙ୍ଗିରି ମାତା ମୂଲ ଠୁମୁକା ବାବା, ମଠ ଦବା। ଆଲୋ ପିଠି ଛାଡ଼ି ମୁହେଁ ମିଶି ପଢିବା, କିରୋସିନି ସରିଗଲେ କଣ କରିବା? ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା। ତୁ ବାଙ୍ଗିରି ମାତା ମୂଲ ଠୁମୁକା ବାବା, ମଠ ଦବା ଦବା ଦବା। ମଝିରେ ସମସ୍ତେ କହିଲେ ଯେ ଓଡ଼ିଶାରେ ଯେତିକି ଗୀତ ହଉଛି, କାହିଁକି ହିନ୍ଦୀ ଶବ୍ଦ ଇଂରାଜୀ ଶବ୍ଦର ପ୍ରୟୋଗ ହଉଛି, ଆମ ଓଡ଼ିଶାରେ କଣ ଶବ୍ଦ ନାହିଁ? ମତେ ଏଇ କଥାଟା ବଡ ଜୋର ବାଧିଲା। ମୁଁ ଗୋଟେ ଗୀତ କରିଦେଇଥିଲି, ଆପଣମାନେ ଭଲ ପାଇଥିଲେ ତାକୁ ଏଫ ମାଇନରରେ। ଆଗୋ ମୋର ଚନ୍ଦ୍ର ଭଦନୀ, ମନ୍ଦ୍ର ଭାସିନୀ, କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ। ଛଇଳିର ଚକ୍ଷୁ କ୍ରୀଡ଼ା ଭଲ କରୁଛ, ପ୍ରୀତି ବାଣ୍ଟୁଛ, ହୃଦ ଘାଣ୍ଟୁଛ, ପ୍ରାଣ ଚିଚାରୁଚି ଘଣ୍ଟ ଘଣ୍ଟ ଘଣ୍ଟ। ଆଗ ମୋର ଚନ୍ଦ୍ରବଦନୀ, ମନ୍ଦ୍ର ଭାସିନୀ, କୁନ୍ଦ୍ର ବେଶିନୀ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗମାଳ କରେ ଉତ୍ତାଳ। ଛଇଳିର ଚକ୍ଷୁ କ୍ରୀଡ଼ା ଭଲ କରୁଛ, ପ୍ରୀତି ବାଣ୍ଟୁଛ, ହୃଦ ଘାଣ୍ଟୁଛ, ପ୍ରାଣ ଚିଚାରୁଛି ଘଣ୍ଟ। ବେ ଗାଡି ତୁ ଚଲାଉଛୁ, ତୋ ଡ୍ରାଇଭର ଶଳା ମନେ ମନେ ଘଟଗାଁ ପଳେଇବୁ, କାକଟପୁର ପଳେଇବୁ, ମୁଁ କିଏ? ବେ ଗାଡି ଯା ଚାଲି ଯା। ଏମିତି ଯୋଉ କହିଦେଲା, ତା ପାଦରୁ ଚପଲଟା ବାହାରିଗଲା। ଆଉ ମାନେ ସିଏ ଏଠି ଠିଆ ହେଇଛି, ଚପଲ ସେଠି। ମଦଟା ପିଇ ଦେଇଛି, ଇଗୋ ପ୍ରବଳ। କଲା, ଏ ଚପଲ, ତୁ କଣ ବାହାରିଗଲୁ? ତା ମାନେ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧିବି? ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ ହେଲେ ମୁଁ ବି ମୋ ବାପର ଛୁଆ। ଶୁଣ ଚପଲ, ଭଲରେ କହୁଛି, ମୁଁ ଏଇଠି ଠିଆ ହେଲି, ତୁ ଆସିକି ପଶିବୁ। ରାତି 10:40ରୁ କହିଲା, ସକାଳ 6:20 ଯାଇ ଠିଆ ହେଇଛି, କାଳେ ଚପଲ ଆସିକି ତା ପାଦରେ ପଶିବ। ଲୋକ ଯେତେବେଳେ ଝାଡା ଝପଟ ଉଠିଲେ, ବୁଝିଗଲା ଶଳାଟି ମଦ ପିଇକି କରିଛି, ପଳେଇଲା ଘରୁ। ଇଏ ଗୋଟେ ଆହୁରି ଗୋଟେ ମଦୁଆ, 20-25 ବର୍ଷ ତଳେ ମୁଁ ଜାଣିଥାନ୍ତୁ, ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ନଥିଲା, ବଟମ ଲାଗୁଥିଲା, ଜାଣିଛନ୍ତି ତ? ସେ ସମୟରେ ଗୋଟେ ମଦୁଆ, ଆଗଟା ତ କହିଲି ଆଙ୍ଗୁଳି ଗଳିକି କଳ କଳ, ୟାର ତାଳୁକୁ ଉଠି ଯାଇଛି ମାଲ। ରାତି ବିୟର ଫିୟର କଣ ପେଟେ ପିଇ ଦେଇ ଘରକୁ ଫେରୁଛି, ଆଉ ଏମିତି
ଆକ୍ଚୁଆଲି ଗୋଟେ ଭଲ କଥାଟେ ମାର୍କ କରିବେ ଆପଣମାନେ, ଯୋଉଗୁଡ଼ା ବିୟର ମଦ ପିଅନ୍ତି ତାଙ୍କୁ ଘନ ଘନ ପରିସ୍ରା ଲାଗିବ, ହଁ ନା ନା? ହଁ, ଯିଏ ପିଇଛନ୍ତି ହଁ ମାରୁଛନ୍ତି, ଜାଣିଛନ୍ତି ନା? ସିଏ ଗୋଟେ ରାତିରେ ଫେରୁଛି, ତାକୁ ଗୋଟେ ଜାଗାରେ ପରିସ୍ରା ଲାଗିଲା। ଆଚ୍ଛା, ବର୍ତ୍ତମାନକା ପେଣ୍ଟ ହେଲା, ଏବେ ହେଇଯିବ ମେଡିସିନ, ତମେ କଣ ଗୁଣିଆ? ଆରେ ଦେଢ ଘଣ୍ଟା ହେଲାଣି ମୋର ଏଇଟା ହଉନାହିଁ, ଇଞ୍ଜେକ୍ସନ ନହେଲେ ଗୋଟେ ଦିଅ। ଡାକ୍ତର କହିଲେ ମୁଁ ପୁରା କହୁଛି ହେଇଯିବ ଦେଖ। ବଡ ଆଶ୍ଚର୍ଯ୍ୟ କଥା, ଦେଖିଦେବା ହେଇଗଲା ସାର୍। ସାର୍, ଫାର୍ଷ୍ଟ ଟାଇମ୍ ଗୋଟେ ମୁଁ ଦେଖିଲି ଡାକ୍ତର ଯିଏ ବିନା ମେଡିସିନରେ ଭଲ କରୁଛନ୍ତି। ସେତେବେଳେ ସିନା କହିଲା, କିନ୍ତୁ ନିଶା ଛାଡ଼ିଲା ପରେ ସେ ବୁଝିଥିବ ଶଳାଟି କି ଭୁଲ କରିଥିଲା। ମଦ ସବୁବେଳେ ଖରାପ। ମୋର ଗୋଟେ ସାଙ୍ଗକୁ ଥରେ କହିଲି, ତୁ ମଦ ଛାଡ଼ିଦେ। କହିଲା, ଧନ ମତେ ଖାଲି ପ୍ରମାଣ କରିକି ଦେଖେଇଦେ, ତୁ ଯୋଉ କହୁଛୁ ମଦ ଖରାପ। ଆବେ ନେତା ମନ୍ତ୍ରୀ ପିଉଛନ୍ତି, ଆଇଏଏସ୍ ପିଉଛନ୍ତି, କୋଟିପତି ପିଉଛନ୍ତି, ମୁଁ ପିଉଛି ବୋଲି ତୋ ଦେହରେ ଯାଉନି। ମୁଁ କହିଲି ନା ରେ, ମଦ ମାରିଦିଏ। କହିଲା ପ୍ରମାଣ କରିକି ମତେ ଦେଖା, ଯଦି ମଦ ମାରିଦଉଥିବ ମୁଁ ଛାଡ଼ିଦେବି। ଆଉ ମୁଁ କହିଲି ଓକେ। ଗୋଟେ ଟେବୁଲ ଆଣିଲି, ଦିଟା କାଚ ଗ୍ଲାସ ଆଣିଲି, ଗୋଟେରେ ମଦ ରଖିଦେଲି, ଗୋଟେରେ ପାଣି। ମାଟି ତାଡ଼ିକି ଦିଟା ଜିଆ ନେଇ ଆସିଲି, ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ ପକେଇଦେଲି। ମୁଁ ଦେଖ। କହିଲା କଣ? ମୁଁ ଦେଖ ପାଣିରେ ଯୋଉ ଜିଆଟା ପଡିଲା ଦେଖିଲୁ। କହିଲା ମଲା ପାଣିରେ ଜିଆ ରହେ ପହଞ୍ଚୁଛି, ଏଥିରେ ଦେଖିବାର କଣ ଅଛି? ମୁଁ କହିଲି ମଦରେ ଯୋଉଟା ପଡିଲା। କହିଲେ ଏଇଟା କଣ ମରିଗଲା? ମୁଁ କହିଲି ଆଲକୋହଲ କିଲ୍ସ, ମଦ ମାରିଦେଲା ତାକୁ। କହିଲା ମୋ ଆଖି ଖୋଲିଦେଲୁ। ମୁଁ କହିଲି ଆଉ ପିଉନି। କହିଲା ଚୁପ୍। ମୁଁ ଆଉ କହିଲା ନିବି, ଛୋଟିଆଟା ପିଉଥିଲି, ଏଣିକି ବଡଟା ପିଇବି। ମୁଁ ଏବେ କାହିଁକି କଣ ବୁଝିଲି? କହିଲା ଏହା ଦ୍ୱାରା ମୁଁ ଗୋଟେ କଥା ବୁଝିଲି, ମଦ ପିଇଲେ ଆମ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତା ମାନେ ମଦୁଆଙ୍କୁ ବୁଝେଇ ହବ ନାହିଁ। ଆପଣ ଗୋଟେ ପ୍ରାକ୍ଟିକାଲି ଦେଖନ୍ତୁ, ଭଦ୍ରକରୁ ବାଲେଶ୍ୱର ଯାଆନ୍ତୁ, ଖରାଦିନିଆ ଅଂଶୁଘାତ ଟାଇମରେ ଯିବେ, କାହାକୁ ଶୋଷ ଲାଗିବ ଯଦି ପାଣି ପିଇବା ନାକି କୂଅ କି ଟ୍ୟୁବୱେଲ ଖୋଜିବେ, ଗୋଟେ ଦିଟା ପାଇବେ କି ନାହିଁ ମୋର ଡାଉଟ, କିନ୍ତୁ ମଦ ଦୋକାନ 20ଟା ଖଣ୍ଡେ ପାଇବେ। ତାମାନେ ଆମର ସିଷ୍ଟମ କହୁଛି ଯେ ଏଠିକାର ଲୋକ ପଛେ ପାଣି ବିନା ମରିଯିବେ, କିନ୍ତୁ ମଦ ବିନା କେହି ମରିବେ। ତେଣୁ ଆସନ୍ତୁ, ଯେତିକି ମଦୁଆ ଅଛନ୍ତି ମଦ ପିଇ ପିଇ ମରିଯିବା, ନହେଲେ ମଦ ଯେତିକି ଅଛି ତାକୁ ପିଇ ପିଇ ସାରିଦବା। ଓକେ, ପରବର୍ତ୍ତୀ ଆକର୍ଷଣ ନିଶା ନିଶା ରାତି। ଏଇ ଗୀତଟିକି ନେଇ ଆସୁଛନ୍ତି ଆମ ଅର୍କେଷ୍ଟ୍ରାର ସବୁଠାରୁ ଭଲ ସିଙ୍ଗର, ଯାହାଙ୍କର କଣ୍ଠ ଆପଣ ୟୁଟ୍ୟୁବରେ, ଟିଭିରେ, ଫିଲ୍ମରେ ଶୁଣିଥିବେ, ଯାହାଙ୍କର ଗୀତ ଶୁଣିବା ମାତ୍ରେ ଆପଣଙ୍କ ଓଠରେ ହସ ଖେଳିଯାଏ। ଏଭଳିଆ ଗାୟକ, ତାଙ୍କ ଗୀତ ଶୁଣିଲା ପରେ ମତେ ଲାଗେ ଭଗବାନ ବୋଧେ ତାଙ୍କୁ ଗଢି ସାରିଲା ପରେ ଛାଞ୍ଚ ଭାଙ୍ଗି ଦେଇଛନ୍ତି। ଚମତ୍କାର ଗାୟକ, ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ମୁଁ ନିଜେ। Music please. ନିଶା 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 ରାତି ମୁଁ ସାଥୀ ବୋତଲ ସରିବନି ଆଜି ସାରା ରାତି ପାଟି, ଚାଖନା ବାଖନା ବେଳେ ଆଜି ଚିକେନ କଷା ବାଟି, ଆଉ ସୋଡ଼ା ସବୁ ନେଇ ଆସିଛି ଖଟିଟା ଖାଲି ବାକି। ଘଷି ଦେ ତୁ ଘଷି ଦେ ମୋ ପାର ଘଷି ଦେ, ପେଗ ବଢେଇ ଦେ, ପେଗ ବଢେଇ ଦେ, ପେଗ ବଢେଇ ଦେ ସାଙ୍ଗ ଟିକେ ପେଗ ବଢେଇ ଦେ, ପେଗ ବଢେଇ ଦେ ପେଗ ବଢେଇ ଦେ।
ନମସ୍କାର। ଯେଉଁମାନେ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ତ ଆସନ୍ତାକାଲି ମୁଁ ଏହି ସମୟରେ ଠିକ୍ ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିବି। ଆଉ ସେଥିରେ ଅଛନ୍ତି ଆମର ଆଇଟମ୍ ଗର୍ଲ, ବିବାଦୀୟ ଅଭିନେତ୍ରୀ ରାନୀ ପ୍ରିୟଦର୍ଶନ ସାହୁ। ତ ପୁରା ଭିଡ଼ିଓଟି କାଲି ଦେଖିବେ ନିଶ୍ଚିତ ଆଡ଼ିବ।